ଧୀରେ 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 ଧୀରେ, ହଗିଦବ, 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 ହଗିଲା, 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 ହଗିଲା। ଚାଲ ନେଇକି ଚାଲ, ଚାଲ, ଚାଲ। ସେଠି କାଠି କାଠି ଦିଏ, ଛାଡ଼ ରେ ନୁଙ୍ଗୁଡ଼ା। ଜଗୁନି, ପ୍ୟାଣ୍ଟ ସାର୍ଟରେ ହଗୁନି, ତାକୁ ଦେଇଦେଇଛି ଦେଖିବାକୁ ନିଜେ ପିଇସା ଠକି ଦେଇକି ପଳେଇଲ। ରାତିରେ ରହିଥାନ୍ତ, ସକାଳୁ ଯାଇଥାନ୍ତ। ତାକୁ ଛାଡ଼ି ଦେଇକି ଯା, ତାକୁ ଛାଡ଼ି ଦେଇକି ଯା। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ କ'ଣ ହେବ, ଆପଣମାନେ କାଲି କହିଥିଲି ସମସ୍ତଙ୍କୁ, ଆଜି ଆମର ଛାତ ପଡ଼ିବ। ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ, କାହିଁକିନା ଆମର ଯେଉଁ ରାମବାବୁ ମରିଯାଇଛନ୍ତି ଆଉ ମୋ ବୋଉ ଯେଉଁ ମରିଯାଇଛନ୍ତି, ସେମାନଙ୍କର ଗୋଟେ ବହୁତ ଭଲ ବଡ଼ ସ୍ୱପ୍ନ ଥିଲା କି ଆମର ବି କେମିତି ଘର ହେବ, ଭଲ ଘର ହେବ, ଆଉ ଆମର ବି କେମିତି ଭଲ ଗାଡ଼ି ଘୋଡ଼ା ହେବ। ତ ସେମାନେ ତ ନାହାନ୍ତି, ତାଙ୍କ ଜାଗା ତ କେହି ବି ନେଇପାରିବେନି, ବଟ୍ ଆମେ ତାଙ୍କର ସ୍ୱପ୍ନକୁ ତ ପୂରଣ କରିପାରିବା ନା। ଆଉ ଗୋଟେ ଜିନିଷ ଦେଖାଉଛି। ହ୍ୟାଲୋ ଗାଇଜ୍, ମୋ ସାଙ୍ଗଟା ଇଏ। ଆଉ ଏ ଯେଉଁ ଟାଇପ୍ର କୁହୁରା ପଡ଼ିଛି ବର୍ତ୍ତମାନ, ଆପଣମାନେ ଗେସ୍ କରିପାରୁଥିବେ, ଏଇଠୁ ସେଠିକି ଦେଖା ହେଉନି। ଶୀତ ଏବେ 2-3 ଦିନ ହେଲା ଟିକେ କମ୍ ପଡ଼ୁଥିଲା। ଏ କୁହୁଡ଼ା ଏମିତି ପଡ଼ିଲାଣି ମାନେ କାଲିଠୁ ପୁଣି ଧମାଲ ଶୀତ ହେବ ପୁରା। ଓ ମାଇ ଗଡ଼୍! ଆଉ ଏବେ ବ୍ଲଗ୍ ଗୁଡ଼ାକ କେମିତି କ'ଣ ହେଉଛି, ମାନେ ଆଗ ଅପେକ୍ଷା ଟିକେ ଇମ୍ପ୍ରୁଭମେଣ୍ଟ ଅଛି କି ନାହିଁ, ସେଇଟା ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ଆଉ ଛାତରେ ଆମର ଆଜି ଚିଙ୍ଗୁଡ଼ି ଘାଣ୍ଟ ହେବ, ସରି, ଚିଙ୍ଗୁଡ଼ି ଡାଲମା ହେବ। ତ ସମସ୍ତଙ୍କୁ ଇନଭାଇଟ୍ ରହିଲା। ପୁଣି ଭୁଲ ଭାଲ କଥା କହିଲି, କାହିଁକିନା ଏ ବ୍ଲଗ୍ଟା ତ କାଲି ଅପଲୋଡ଼ ହେବ, ଆଜି ଛାତ ପଡ଼ିଯିବ। ତ ସମସ୍ତଙ୍କ ପାଖକୁ ମୁଁ ପଠେଇଦେବି, ଆଉ ଯେଉଁମାନେ କମେଣ୍ଟରେ ଜଣାଇବେ ତାଙ୍କ ପାଖକୁ ମୁଁ ଇନଷ୍ଟାରେ ସେଣ୍ଡ କରିଦେବି ଭୋଜିଟା। ତ ଏବେ ମୁଁ ଆସିଛି ଟ୍ୟୁସନ୍ ପାଖକୁ, ପିଲା ବି କିଛି କିଛି ଆସିଲେଣି। ତ ଫାଷ୍ଟ କଣ୍ଟିନ୍ୟୁ ପଢ଼ିଆପଢ଼ି କରିଦେଇକି ପୁଣି ଘର ଆଡ଼େ ଯିବା, କାହିଁକିନା ଯେଉଁ ଲୋକଙ୍କୁ ସବୁ ଠିକ୍ କରାହେଇଥିଲା ସେମାନଙ୍କୁ ପୁଣି ଆଉ ଥରେ ରିପିଟ୍ କରିବାକୁ ପଡ଼ିବ। କାହିଁକିନା ଯଦି ମିକ୍ସଚର୍ ମେସିନ୍ ଆସିକି ଛିଡ଼ା ହେଇଥିବ ଆଉ ମିସ୍ତ୍ରୀ ଆସିକି ଛିଡ଼ା ହେଇଥିବେ, ଲୋକ ଠିକ୍ ହେଇନଥିବେ, ଆସିନଥିବେ, ତ ଲସ୍ ଆମର ହିଁ ହେବ। ଆଉ ତମ ପାଖରେ ତ ଗୋଟେ ଭୟଙ୍କର ଆବିଲିଟି ଅଛି, ତମେ ଯାଇକି ଶୋ କର, ରାଣ ଅଛି। ଆଉ ଅଖାଚୋର ଭଳିଆ କଣ ଯାଉଛୁ ସାଙ୍ଗ? ପକେଇବି ଏଇଟା ବ୍ଲଗରେ, ଦେଖୁନୁ ରାଣ। ତୁ ଦେଖିବୁ କମେଣ୍ଟ କ'ଣ କରୁଛୁ, ମୁଁ ଟିକେ ଦେଖିବି। ଅଖାଚୋର ଭଳିଆ ଚାଲି ଚାଲି ଯାଉଛୁ, ଆଉ ଦୌଡ଼ିଲେ ସିନା ଫାଇଦା ଅଛି। ଆମର ଏଠି ଏବେ ଗାଡ଼ିଟା ଓଲା ରହିକି ବ୍ଲଗ୍ଟା ଅପଲୋଡ଼ ଚାଲିସ୍। ଆକ୍ଚୁଆଲି ଆମର ଛାତ ଆଜି ପଡ଼ିବ ବୋଲି ମାନେ ଦି କକେଇ ଆଉ ଖୁଡ଼ିମାନେ ଆଉ ଦି ନାନୀ ଆଉ ଦି ପିଇସା ସମସ୍ତେ ପୁରା ଆସିବେ ଆଜି। ଆଉ ମୋ ମାଉସୀ ଆସିକି 10ଟା 11ଟା ବେଳକୁ ପହଞ୍ଚିଯିବ। ତ ସମସ୍ତେ ଆଜି ରହିବେ, ଫୁଲ୍ ମସ୍ତି ହେବ, କାହିଁକିନା ବହୁତ ଦିନ ପରେ ସମସ୍ତେ ଗ୍ୟାଦରିଂ ହେବେ। 10, ବାପାଙ୍କ 10 ବେଳକୁ, ବୋଉଙ୍କ 10 ବେଳକୁ ସମସ୍ତେ ଗ୍ୟାଦରିଂ ହେଇଥିଲେ। ଆଉ ଏବେ ଆଜି ଛାତ ପଡ଼ିବ ବୋଲି ସମସ୍ତେ ଗ୍ୟାଦରିଂ ହେବେ। ପୂର୍ବଥରକ ଛାତ ବେଳକୁ ଯାହାର ଯାହା କାମ ଥିଲା ସମସ୍ତେ ଗୋଟେ ବାହାନା ଦେଖେଇଲେ, କିନ୍ତୁ ଏଥର ସମସ୍ତଙ୍କୁ ବାଧ୍ୟ ଆସିବାକୁ କୁହାହେଇଛି, ତ ସମସ୍ତେ ଆସିବେ। ତ ସମସ୍ତେ ଆସିଲା ପରେ ପୁଣି ଥରେ କଣ୍ଟିନ୍ୟୁ କରିବା ବ୍ଲଗ୍ଟା। ଭିଡ଼ିଓ ହେଉଛି ରେ ବହୁତ ଲିଟରାଲି। ଛାତ ପାଇଁ ଏବେ ସମସ୍ତେ ପୁରା ମିସ୍ତ୍ରୀ ମଗୁରିଆ ସମସ୍ତେ ଯିଏ ବି ହେଇଥିଲେ ସବୁ ଭାଇମାନେ ready। ତ ବର୍ତ୍ତମାନ ଆମର କାମ ପୁରା ଜୋରଦାର ଚାଲିଛି। ଆଉ ମୋ ମାଉସୀକି ଯାଇକି ନେଇକି ପଳେଇ ଆସିଛି ଘରକୁ। ତ ସମସ୍ତେ ଏବେ ଘରେ, ସେପଟେ ସେ ରୋଷେଇବାସରେ ଲାଗିଛନ୍ତି। ଆମର ଏଠି
ସିଧା ଯିବ, ବାଲି ଆଉ ଟିକେ କମ କରିବେ।
ବାଲି ଅଧିକ ହେଇଯାଉଛି।
ମିଟୁ, ଏ ମିଟୁ, ମିଟୁ।
ତ ମୁଁ ଦେଖଉଛି ସଇଲୋ ସଇ ବି ଆମର ଡ୍ୟୁଟି ଛାଡ଼ିକି ଆସିଛନ୍ତି ଆମ କାମ ପାଇଁ। ସଇ ଜିନ୍ଦାବାଦ। ଅଲରେଡ଼ି ଅଧା ଅଧି ଛାତ କମ୍ପ୍ଲିଟ୍ ହେଲାଣି, ଆଉ 30% ଅଛି। ତା ଉପରେ ପୁଣି ଗୋଟେ ଲେୟର ଦେଇକି ଭାଇବ୍ରେଟର ଚଲେଇବା ହେବ। ହଁ, ମୁଁ ଆଣୁଛି, ମୁଁ ଯାଇଥିଲି ମାଉସୀ ଆଣିବାକୁ, ତ ଯାଉଛି ଆଣୁଛି। ଆରେ ଆରେ, ପାଣି ଗରାଟା ଖଣ୍ଡେ ଆଣିକି ଏଇଠି ତଳେ ଥୋଇଦେବା। ଆଉ
ଏ ବାଲି ସକାଶେ ଅଧିକ ସକାଶେ।
ଏକ ସେମିତି ଆଣି ସେଠି ବାଲି ଅଧିକ ହେଇଯାଉଛି, ଥେଣ୍ଟିଆ ବାଲାଙ୍କୁ କହିବାକୁ ପଡ଼ିବ। ପାଣି ବା ମିଠା ହିଁ ମନା କଲେ ଏଇନା। ମୁଁ ପା ଅଛି ସେଠି, ତାଙ୍କ ପାଣି ଗୋଟେ ଖାଲି ଦେଇଦେବା।
ତ ସେଠି ଲାଗିଛି, ଏଠି ମିକ୍ସଚର ମେସିନ୍ଟା ସେଠି ଲାଗିଛି, ଦେଖନ୍ତୁ। ସବୁ ଜାଗା ଆମର ଟୋକାଳିଆ ଗୁହାଳି। ତ ଆମର ଏବେ ଟିକେ ବ୍ରେକ୍ ଟାଇମ୍ ହେଇଛି। ସମସ୍ତେ ବର୍ତ୍ତମାନ ଏବେ ଡ୍ରିଙ୍କିଂ ୱାଟର ନୁହଁ, କ'ଣ ପାଣି ନା ଥଣ୍ଡା, ସ୍ପ୍ରାଇଟ୍ ପିଉଛନ୍ତି। ତ ପିଇ ସାରିଲା ପରେ ପୁଣି କଣ୍ଟିନ୍ୟୁ ହବ। ଲୁଡୁ, ଲୁଡୁକୁ ଦିଅନି, ଲୁଡୁକୁ ଦିଅନି। ମନୁଆ ବାପାଟା କୁହନ୍ତୁ ରେ। ମେସିନ୍ ଏବେ ଅଫ୍ ଅଛି। ସମସ୍ତେ ପିଇ ସାରିଲା ପରେ ପୁଣି କଣ୍ଟିନ୍ୟୁ ହବ କାମଟା। ଜଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି। ବ୍ଲଗ୍ କରୁଛୁ କ'ଣ କି? କ୍ୟାମେରାକୁ କ'ଣ ବ୍ଲଗ୍ କରୁଛୁ ତୁ? ଏଠି ବ୍ଲଗ୍ଟା କରିବା କଥା ମୁଁ ପାଣି ଫାଣି ବୁହାଉଛି। ଖାଲି ମୁଖୁରି ଖାଇବୁ କୁରୁ କୁରି। ହଁ, କାଲୁ ଭାଇନା ବକ କରୁଛି, ବଗ କରୁଛି। ତୁ କରିବୁ ଅଖା ମାରିବୁ ପା ନେଇକି। ଆଉ ତୋ ମା କହିଥିଲା, ତୁ କହୁଛୁ। ଥରେ ବାପା, ଥରେ ମା, ଥରେ ତୁ, ଥରେ ଜେଜି, ସମସ୍ତେ କହ ଗୋଟେ ଆଡୁ। ଆଉ ଟିକେ ଲମ୍ବା ଆଣେ। Madhav ready is always ready.
ସେ ବାଲ୍ଟି କିଏ କର।
ସେ ବାଲ୍ଟି କର, ନ୍ୟୁ ଟେକ୍ନୋଲୋଜି। ବାଲ୍ଟି କି ଇଏ କର କ'ଣ, ସେଥିରୁ ପୁଣି ଢାଳିବୁ ଏଥିରକୁ।
ହଁ ଆଉ।
ଦେଖିଲୁ।
ପାଟିରେ ପୁରେଇବାକୁ ପଡ଼ିବ ରେ।
ହଁ।
ଭିଡ଼ିଓଟା ଅନ୍ କରିଦେବି। ଏଇଟା ଆମର ନ୍ୟୁ ଟେକ୍ନୋଲୋଜି।
ପାଟିରେ ପଶିଯିବ।
ତଳକୁ ତଳକୁ କର, ତଳେ ବସିକି, ତଳେ ବସିକି।
ଆଉ ଜୋର ମୁଁ ଜୋରେ। ଆସିଅ, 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 ଆସିଅ। ଜୟ ଶ୍ରୀରାମ। ସିଆଡ଼େ ଯେଉଁ କ'ଣ ପାଇଁ ପଳଉଛୁ ଯେ? ଲିଟରାଲି ଆମର ଏବେ ଅଷ୍ଟଧାତୁ ପାଇଁ ଆସିଛୁ। ଛାତ ପଡ଼ିଲା ବେଳେ ଅଷ୍ଟଧାତୁଟା ଦରକାର। ଠାକୁରାଣୀ ଆଉ ମହାଦେବଙ୍କର ଯେଉଁ ବାନା ଆସିଛି, ତା ପାଇଁ କ'ଣ ଦରକାର ଅଷ୍ଟଧାତୁ କହିଲେ, ତ ସେଥିପାଇଁ ଆମେ ଆସିଛୁ। ଚାଲେ ଭାଇ, ଅଷ୍ଟଧାତୁ ଅଛି ଦେଲ। କେତେ ଟଙ୍କା ଏଇଟା? ଇଏ ଅଷ୍ଟଧାତୁ।
ଭିଡ଼ିଓ କାଇଁ କରୁଛୁ?
ଏଇଟା ମୋର ବ୍ଲଗ୍, ମୁଁ ବ୍ଲଗ୍ରେ ଆଣିବିନି। ଏବେ ଆକ୍ଚୁଆଲି ଛାତ ପଡ଼ି ସାରିଲା ପରେ ସମସ୍ତଙ୍କୁ ଖାଇବା ପିଇବା ଦିଆହେଉଛି। ତ ସମସ୍ତେ ଏବେ ଖାଉଛନ୍ତି। ଆଉ ରିନାନି ଆମର ପରସି ପକଉଛି। ହ୍ୟାଲୋ ଗାଇଜ୍, ଭିଡ଼ିଓ କଲୁ। Guys, hello guys, hi guys.
ନାଇଁ, ହାଇ ଗାଇଜ୍ କରୁଛି ବଜାନି।
ତ ସବୁ ଭାଇମାନେ ଆମର ଏମିତି ବସିକି ଖାଉଛନ୍ତି। ଆଉ ଛାତ ପୁରା କମ୍ପ୍ଲିଟ୍ ହେଇଛି, ସେଇଟା ଆଉ ଟିକେ ପରେ ଯାଇକି ଦେଖିବା। ଖଟା ଦେଖୁନୁ। ଆଉ ଏପଟେ ଆମର ହେଉଛି କ'ଣ ଏଇଟା? କ'ଣ ମାଛ ମଞ୍ଜି କିଏ ବୁଢ଼ୀ? ମଞ୍ଜି ଦବ ମୋତେ ଟିକେ? ଏଇଟା ଦବ, ଦଉନ ଟିକେ, ଟିକେ ଦଉନ ଟିକେ। ଛାଣିଥାନ୍ତ ସିନା ଯୋଉ ଏଥିରେ ବେସନରେ ବଢ଼ିଆ ହେଇଥାନ୍ତା। ଏଇଟା ହେଲା ମାଛ ମଞ୍ଜି, ଖାଇବୁ ନି?
ମୁଁ ପୁରା ତୋଠୁ ଫାଷ୍ଟ ଖାଇଛି ବଡ ଖଣ୍ଡ। ମାଛ ମଞ୍ଜି ଦେଖାଇ ମୁଁ ଖାଇନି ଜୀବନରେ ମୋର କେବେ।
ମୁଁ କହିଲି ତୁ ଖାଇ ନଥିବୁ, ନେ ଖାଇନୁ।
ନାଇଁ, ମୁଁ ଖାଇଛି।
ସେଇ ମହାନ ପୁରୁଷ ଆମ ପିଇସା। ବର୍ତ୍ତମାନ ସମସ୍ତେ ମିସ୍ତ୍ରୀ ଖାଇକି ଗଲା ପରେ ଆମେ ବସୁଛୁ ଖାଇବାକୁ। ତ ଖାଦ୍ୟଟା କ'ଣ ଅଛି ଆକ୍ଚୁଆଲି ମୁଁ ଦେଖାଉଛି। ସ୍ପେଶାଲ ଡିସ୍ ଅରୁଆ ଡାଲମା।
ଭାତ, ଡାଲମା।
ଅରୁଆ ନା ଉଷୁନା? ଉଷୁନା ଡାଲମା।
ମାଛ।
ନାଇଁ, ଉଷୁନା ଡାଲମା, ମାଛ ତରକାରୀ ଆଉ ମଞ୍ଜି ଭଜା ହେଇକି ସେଟା ଗୋଟେ ପଡ଼ିଛି ମାଛରେ, ଦେଖାଉଛି। ଜଗୁନି ବସିଲୁ, ଜଗୁନି ପାଇଁ ବାଡ଼ି ଦିଅ।
ହଁ,
କାକା ଜଗୁନି ବ।
ଆରେ ଖଟା ଖାଇଦେ ବବୁଲୁ କାନା।
ଖଟା ଆଣୁନୁ, ପଚାରୁଛୁ।
ଆଲୋ, ସେ ଆସି ବସିଲେ ବୋଲି ମୁଁ ଖୋଲଟା ଆଣିଲି।
ଆଣେ, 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 ରିନା, ରିନା, ଜଲ୍ଦି ଆଣେ।
ଖଟା ଖାଇଦେବେ ହେଲେ ଆଉ ପାନ ଖାଇପାରିବି।
ପାନ ଖାଇବ।
ନାଇଁ ବୋ, ନିଶା ଉତୁରି।
ନିଶା ଛାଡ଼ିଯିବ।
ନା, ନିଶା ନୁହଁ, ମୁଁ ପାନ ଖାଇବି।
Correct answer. ସେ ମଟର ଆଗେ ବାଗେଇ ଗୋଳା। ତ ଯେଉଁ ମଟରଟା ଆମର ଲାଗିଥିଲା, ଆକ୍ଚୁଆଲି ସେ ମଟରଟା କ'ଣ ହେଲା କ'ଣ ନାହିଁ, ପୋଡ଼ିଯାଇଛି ବୋଧେ, ସେଟା ଆଉ ପାଣି ଉଠେଇଲାନି। ତ ଆମେ ଗାଡ଼ିରେ ବୁହାଇ ବୁହାଇ ସବୁ ପାଣି ଛାତ ପକେଇଦେଲୁ। ତିନିଟା ଡ୍ରମ୍ ଷ୍ଟ୍ରକ୍ ରଖିଦେଲୁ। ଛାତ ଆମର ଏବେ ପୁରା କମ୍ପ୍ଲିଟ୍ ଶେଷ, ଖିଆପିଆ ଶେଷ। ତ ସେ ମଟରଟା ହିଁ ଏବେ ଖୋଲା ଖୋଲି ହେଉଛି। ନେଳୁର ଗୋଟେ ଗାମୁଛା ପିନ୍ଧିକି ଘାଣ୍ଟି ଫାଟି ଯାଉଛି ତାର, କାଳେ କେମିତି ହେଉଛି, ବଙ୍କା ହେଇଯାଉଛି। ଖୋଲା ନେଇକି ଚାଲ।
ମଟରଟା ନେଇକି ଆସୁନୁ। ଆଉ କେତେଥର କହିବି, କିଛି ବୁଝିପାରୁନୁ ନା ଓଡ଼ିଆ?
ଜଲ୍ଦି ଜଲ୍ଦି ଥୁ ନେଇ।
କିଛି ହବନି।
ଧୀରେ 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 ଧୀରେ, ହଗିଦବ ହଗିଦବ ହଗିଦବ, ହଗିଲା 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 ହଗିଲା। ଚାଲ ନେଇକି ଚାଲ ଚାଲ ଚାଲ। ସେମିତି କାଠି କାଠି ଦିଏ, ଛାଡ଼ରେ ନୁଙ୍ଗୁଡ଼ା। ଜଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି, ତାକୁ ଦେଇ ଦେଇଛି ଟେକିବାକୁ, ନିଜେ ଟେକିବ କ'ଣ? ଗୋଟେ ଗଜବ ହେଇଗଲାଣି, ଖାଲି ଗାଡ଼ି ଧରିକି ବୁଲିବ। ଆଉ ଦିନ ଚାରି ଚଟ କଣି। ଗାଡ଼ିରେ କୁଆଡ଼େ ନେଇକି ଯିବୁ କିରେ? ଗାଡ଼ି କୁଆଡ଼େ ନେଇକି ଯିବୁ? କେମିତି ଦେଖୁ ନେଇକି ଯିବୁ ଗାଡ଼ିରେ? ରହିଥା, ମୁଁ ବ୍ଲଗ୍ଟା ବନ୍ଦ କରେ। ସୋ ଫାଇନାଲି ଆମର ଛାତ ପୁରା ଏବେ କମ୍ପ୍ଲିଟ୍। ଏପଟେ ଛାତ କମ୍ପ୍ଲିଟ୍, ଏପଟେ ତ ଆଗରୁ ପଡ଼ିଯାଇଥିଲା। ଏବେ ଏ ଉପର ଘର କାମ ସାଙ୍ଗରେ ସେପଟ ଘର କାମଟା ବି କଣ୍ଟିନ୍ୟୁ ହେବ, କାହିଁକିନା ଏପଟ ଘର ଅଧା ଅଧି ହେଲା ବେଳକୁ ସେପଟର ପଟା ସେଟରିଂ କଢ଼ା ହେଇଯାଇଥିବ। ତ ଦୁଇଟା କାମ ଆଟ୍ ଏ ଟାଇମ୍ ଚାଲିବ, ତ ବହୁତ ବଢ଼ିଆ ହେବ। ଆଟ୍ ଏ ଟାଇମ୍ ଚାରି ବଖରା ପୁରା କମ୍ପ୍ଲିଟଲି ବାହାରି ପଡ଼ିବ। ସୋ ଏବେ ଫାଇନାଲି ସମସ୍ତେ ବାହାରିଲେଣି ଯିବାକୁ। କିଛି ମୁମେଣ୍ଟ ପାଇଁ ସମସ୍ତେ ଗୋଟେ ଗ୍ୟାଦରିଂ ହେଲେ ବହୁତ ଖୁସି ଲାଗିଲା। ବଟ୍ ଏବେ ସମସ୍ତେ ଯାଉଛନ୍ତି ବାହାରିକି ଯେ ଯାହା ଘରକୁ। ପିଇସା, ତମେ ଠକି ଦେଇକି ପଳେଇଲ। ରାତିରେ ରହିଥାନ୍ତ, ସକାଳୁ ଯାଇଥାନ୍ତ। ତାକୁ ଛାଡ଼ି ଦେଇକି ଯା, ତାକୁ ଛାଡ଼ି ଦେଇକି ଯା। ହଁ, କଥା ତ କହୁଛି। ତ ସମସ୍ତେ ଏବେ ବାହାରିଲେ, ତାଙ୍କୁ ସମସ୍ତଙ୍କୁ ବିଦାୟ ଦେବା। ମୁହଁ ଲୁଚେଇକି ବଇଛି ବିଲେଇ। ଆମର ବିରିୟାନୀ ଏପଟେ ସେପଟେ ରେଡ଼ି ଚାଲିଛି। ତ ଆସିଲା ପରେ କଣ୍ଟିନ୍ୟୁ କରିସ୍ ଭିଡ଼ିଓ। ସୋ ଲିଟରାଲି ସେ ଚଷମାଟା। ସୋ ଲିଟରାଲି ଆଜି ଛାତ ପଡ଼ିବା ଖୁସିରେ ତ ଆଜି ଆମେ ଆସିଛୁ ସବୁ ବିରିୟାନୀ ଖାଇବାକୁ। ଆଉ ଏଇଟା ପୁରା ସ୍ପେଶାଲ ବିରିୟାନୀ ଏଠି ହେଉଛି, ଆମ ପାଇଁ ପ୍ରିପେୟାର ହେଉଛି ସେପଟେ। ତ ଆସିଲେ ଭିଡ଼ିଓଟା ପୁଣି କଣ୍ଟିନ୍ୟୁ କରିବା, ଦେଖେଇବି କେମିତି କ'ଣ ଟେଷ୍ଟ ଥିଲା ଆଉ କ୍ୱାଣ୍ଟିଟି କେତେ ଦେଉଛନ୍ତି କ'ଣ, ଆଉ ପ୍ରାଇସ୍ଟା ବି କେତେ ଥିଲା। ଆଉ ଗୋଟେ ଆଗରେ ବିଲେଇ ବଇଛି, ଖାଇଲା ବେଳେ ଦେଖେଇବି କି ହାଇ ହାଇ କରି ଖାଇବି। ଏଠୁକା ତୁ ଅଧା ଖାଇବୁ, ଅଧା ମୋତେ ଦେଇଦେବୁ। ତୁ ଫୁଲ ଖାଇବୁନି, ଖାଇପାରିବୁନି ତ ଆଉ କାହିଁ ଖାଇବୁ ଯେ? ପିସ୍ଟା ଦବୁ ଦବୁ ନା ଦବୁନୁ? ତ ଇଏ ତ ଜାଣିକି ଦବା ଲୋକ ନୁହେଁ, ଆମେ ଜାଣିଛୁ, ଛାଡ଼। ସେ ହାଇ ହାଇ କରି ତ ଫଟାଫଟ ଖାଅ। ବିରିୟାନୀ ଆକ୍ଚୁଆଲି ପ୍ରାଇସ୍ ହେଉଛି 90 ଟଙ୍କା, ଆଉ କ୍ୱାଣ୍ଟିଟି ଠିକ୍ଠାକ୍ ଲାଗୁଛି। ଆଉ ଭାଇ, ଚାମଚ ଦିଅ। ହ୍ୟାଲୋ।
ଠିକ ଅଛି।
ହାତଟା ପରିଷ୍କାର ଅଛି।
ଖାଲି ହଁ।